ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବି, ସୁଜିର ଇଡ଼ଲି, ଯେଉଁଟାକି ଘରେ ଥିବା ସାମଗ୍ରୀରେ କମ୍ ସମୟରେ କମ୍ ତେଲରେ କିପରି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ବ୍ରେକଫାଷ୍ଟଟା ଡାଇବେଟିସ୍ ଲୋକ, ଛୋଟରୁ ବଡ଼, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ଖାଇପାରିବେ। ଏଇ ରେସିପିଟି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ସୁଜିର ଇଡ଼ଲି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲ୍ ସୁଜି ନେଇଛି ମୁଁ, ଗାଜର, କ୍ୟାପ୍ସିକମ୍ ନେଇଛି। ଆପଣ ବିନ୍ସ ବି ନେଇପାରିବେ। ଯଦି ଘରେ କିଛି ଭେଜିଟେବୁଲ୍ କିଛି ନାହିଁ, ତ ଖାଲି ସୁଜିରେ ବି ଆପଣ କରିପାରିବେ। ଦହି ନେଇଛି, ଧନିଆ ପତ୍ର ନେଇଛି, ତେଲ ନେଇଛି। ଆଉ ଇଡ଼ଲି ସହିତ ଖାଇବା ପାଇଁ ଚଟଣି କରିବା ପାଇଁ ମୁଁ ଦେଖ ବାଦାମ ଭାଜିକି ନେଇଛି, ନଡ଼ିଆ ନେଇଛି, ଖଣ୍ଡେ ଅଦା କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି। ଛୁଙ୍କ ଦେବା ପାଇଁ ଭୃସୁଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ସୋରିଷ ନେଇଛି। ପ୍ରଥମେ ଆମେ ସୁଜିଟାକୁ ଟିକେ ହାଲକା ଭାବରେ ଭାଜି ନେବା। ମୁଁ ସୁଜି ଭାଜିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇସାରିଛି, ଟିକେ ସୋରିଷ ଦେଇଦେବା, କିଛି ଭେସୁଙ୍ଗା ପତ୍ର ପକାଇଦେବା। ତାପରେ ସୁଜି ପକାଇଦେବା। ଭଲ ଭାବରେ ୟାକୁ ଟିକେ ଭାଜି ନେବା। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ଭଲ ଭାବରେ ସୁଜିଟାକୁ ଟିକେ ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଭାଜି ନେବେ। ଦେଖନ୍ତୁ, ଏବେ ସୁଜି ଭାଜି ହେଇଯାଇଛି। ସୁଜିକି ନାଲି କରିବେନି, ଭାଜି ହେଇସାରିଛି। ଦେଖନ୍ତୁ, ଏବେ ସୁଜି ଭାଜି ହେଇସାରିଛି। ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି। ଏଥିରେ ଦହି ଆଡ଼୍ କରିଦେବା, ଭେଜିଟେବୁଲ୍ ଆଡ଼୍ କରିଦେବା, ଧନିଆ ପତ୍ର। ଯେତିକି ସୁଜି ନେଇଥିବେ ତା ଦୁଇ ଡବଲ୍ ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଭଲ ଭାବରେ ୟାକୁ ଗୋଳାଇ ମିକ୍ସ କରିକି 15 ମିନିଟ୍ ଯାଏ ୟାକୁ ଫୁଲିବା ପାଇଁ ଛାଡ଼ିଦେବେ। ମନେ ରଖିବେ, ସବୁ ଭିଡ଼ିଓରେ ଆପଣ ଦେଖିଥିବେ ସମସ୍ତେ ଇନୋ ପକାଉଛନ୍ତି। ଇନୋ ଦେହ ପାଇଁ ବହୁତ ଖରାପ। କେବେ ଇନୋ ପକାଇବେନି। ଖାଇବା ସୋଡ଼ା ନହେଲେ ବେକିଂ ପାଉଡ଼ର ଆପଣ ୟୁଜ୍ କରିବେ। ଭଲ ଭାବରେ ଦେଖନ୍ତୁ, ମୁଁ ବେକିଂ ପାଉଡ଼ର ୟୁଜ୍ କରିଛି, ଆପଣ ଖାଇବା ସୋଡ଼ା ବି ୟୁଜ୍ କରିବେ। ବିଲକୁଲ ବି ଇନୋ ପକାଇବେନି, ଇନୋ ଦେହ ପାଇଁ ବହୁତ ଖରାପ ହୋଇଥାଏ। ହାଲକା ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଏବେ ୟାକୁ ମୁଁ ମିକ୍ସ କରିଦେଇ, ଆପଣ ଯଦି ରାଗ ଖାଉଥିବେ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଭଲ ଭାବରେ ମିକ୍ସ କରିକି 15 ମିନିଟ୍ ଯାଏ ଛାଡ଼ିଦେବେ। ଦେଖନ୍ତୁ, ଏଠି ଗ୍ରାଇଣ୍ଡରରେ ଚଟଣି ପାଇଁ ସବୁ ମୁଁ ନେଇଯାଇଛି। ତା ସହିତ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଭଲ ଭାବେ ମୁଁ ଗ୍ରାଇଣ୍ଡ କରିଦେଇଛି ଚଟଣିକି। ଏବେ ଚାଲନ୍ତୁ ଚଟଣିକି ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଛି। ମୁଁ ଜିରା ସୋରିଷ ପକାଇଦେଲି। ଆପଣଙ୍କୁ ଯଦି ଫୁଟଣ ପସନ୍ଦ, ଫୁଟଣ ପକାଇବେ। କିଛି ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା ନେଇଯାଇଛି। ଦେଖନ୍ତୁ, ଏବେ ଆମର ଚଟଣି ହେଇସାରିଛି। ଚାଲନ୍ତୁ ଆମେ ଇଡ଼ଲି ବନେଇବା। ଦେଖନ୍ତୁ, ସୁଜି ଇଡ଼ଲି ପାଇଁ ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଯାଇଛି। ପାଣି ଦେଇ ଦେଇଥିଲି। ପାଣି ଏବେ ଗରମ ହେଲା, ଫୁଟିବାକୁ ଲାଗିଲାଣି। ଆଉ ଏପଟେ ଦେଖନ୍ତୁ, ସୁଜି ବି ଭଲ ଭାବରେ ଫୁଲି ଯାଇଛି। ଗୋଟେ ଇଡ଼ଲି ଛାଞ୍ଚରେ ଆମେ ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ସୁଜିର ଏଇ ମିକ୍ସକୁ ଆମେ ଦେଇଦେବା। ଦେଖନ୍ତୁ, ପାଣି ଏବେ ଫୁଟୁଛି। ମୁଁ ରସର ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଥିବ, ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ। ଏବେ ଆମକୁ ହାଇ ଫ୍ଲେମ୍ରେ 15 ମିନିଟ୍ ଆମେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 15 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଛି। ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନି ତ ଆମର ହେଇସାରିଲାଣି। ଆକୁ ଆମେ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଇଡ଼ଲି ହେଇସାରିଛି। ଆମେ ଆକୁ ଗୋଟେ ଚାମଚରେ, ଇଏ ବହୁତ ସଫ୍ଟ ହେଇଛି, ଗୋଟେ ଚାମଚ ନେଇକି ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ଇଡ଼ଲି ହେଇସାରିଛି, ସୁଜିର ଇଡ଼ଲି। ଆଉ ଆକୁ ଆମେ ଚଟଣି ସହିତ ଖାଇବା। ଯଦି ଘରେ ଚଟଣି ବି କରିପାରିବେନି, ଟାଇମ୍ ନାହିଁ, ତ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇପାରିବେ। ଆପଣଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଥାଏ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.